ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 22 ନଭେମ୍ବର 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଝଲକାରୀ ବାଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ନିୟମିତ ସେନାରେ ମୁଖ୍ୟ ଶାଖା ଦୁର୍ଗା ଦଳର ସେନାପତି ଥିଲେ। ସେ ମଧ୍ୟ ଲକ୍ଷ୍ମୀବାଇଙ୍କ ପରି ଦେଖାଯାଉଥିଲେ। ତେଣୁ ସେ ଶତ୍ରୁଙ୍କୁ ଠକିବା ପାଇଁ ରାଣୀ ବେଶରେ ଯୁଦ୍ଧ କରୁଥିଲେ। ତାଙ୍କ ଶେଷ ଦିନରେ ମଧ୍ୟ ସେ ରାଣୀ ବେଶରେ ଯୁଦ୍ଧ କରୁଥିବା ସମୟରେ ବ୍ରିଟିଶମାନଙ୍କ ଦ୍ୱାରା ଧରାପଡ଼ିଥିଲେ ଏବଂ ରାଣୀଙ୍କୁ ଦୁର୍ଗରୁ ଖସିଯିବାକୁ ସୁଯୋଗ ମିଳିଥିଲା। ସେ ପ୍ରଥମ ସ୍ୱାଧୀନତା ଯୁଦ୍ଧରେ ଝାନ୍ସୀର ରାଣୀଙ୍କ ସହିତ ବ୍ରିଟିଶ ସେନା ବିରୁଦ୍ଧରେ ଆଶ୍ଚର୍ଯ୍ୟଜନକ ସାହସର ସହିତ ଲଢ଼ିବା ସମୟରେ ବ୍ରିଟିଶ ସେନାର ଅନେକ ଆକ୍ରମଣକୁ ବିଫଳ କରିଥିଲେ। ଯଦି ଲକ୍ଷ୍ମୀବାଇଙ୍କ ଜଣେ ସେନାପତି ତାଙ୍କ ବିଶ୍ୱାସଘାତକତା କରିନଥାନ୍ତେ, ତେବେ ଝାନ୍ସୀର ଦୁର୍ଗ ବ୍ରିଟିଶ ସେନା ପାଇଁ ପ୍ରାୟ ଅଭେଦ୍ୟ ହୋଇଥାନ୍ତା। ଝଲକରୀ ବାଇଙ୍କ କାହାଣୀ ଏବେ ବି ବୁନ୍ଦେଲଖଣ୍ଡର ଲୋକକଥା ଏବଂ ଲୋକଗୀତରେ ଶୁଣିବାକୁ ମିଳେ। ସେ 22 ନଭେମ୍ବର 1830ରେ ଝାନ୍ସୀର ଭୋଜଲା ଗାଁରେ ଜନ୍ମଗ୍ରହଣ କରିଥିଲେ। ଆଦିବାସୀ ସମାଜର ମଉଡ଼ମଣି ଅମର ଶହୀଦ ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଲକାନଗିରି ତାଲୁକର କୋଲାବ ନଦୀକୂଳରେ ତେନ୍ତୁଳିଗୁମା ଗ୍ରାମରେ 1899 ମସିହା ନଭେମ୍ବର 22 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପଦ୍ମନାଭ ନାୟକ। ସେ ଥିଲେ ଜଣେ ଜୟପୁର ରାଜାଙ୍କର ଜଣେ କର୍ମଚାରୀ। ମୁସ୍ତାଦାର ନାମରେ କଥିତ ଚାରୋଟି ଗ୍ରାମର ମୁଖିଆ ଥିଲେ। ଲକ୍ଷ୍ମଣଙ୍କର ଥିଲେ ଦୁଇ ଭାଇ ଓ ଗୋଟିଏ ଭଉଣୀ। ଭାଇଙ୍କର ନାମ ଥିଲା ସନିଆ ନାୟକ ଓ ଧନ ନାୟକ। ଜଣେ ମୁସ୍ତଦାରଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର କିଛି ଅଭାବ ନଥିଲା। ମାତ୍ର ଲକ୍ଷ୍ମଣ ଥିଲେ ଭିନ୍ନ ଉପାଦାନରେ ଗଢ଼ା। ଚାଷ ଜମିରେ ହାଡ଼ଭଙ୍ଗା କାମ କରିବା ସଙ୍ଗେ ସଙ୍ଗେ ଗୃହପାଳିତ ପଶୁଙ୍କୁ ଚରାଇବାରେ ସେ ଆନନ୍ଦ ପାଉଥିଲେ। ପାଠପଢ଼ାରେ ତାଙ୍କର ତିଳେମାତ୍ର ଆଗ୍ରହ ନଥିଲା। ସେ 12 ବର୍ଷ ବୟସରେ ସାନଗୁମା ଗ୍ରାମର ଘାସି ଭୂମିଆଙ୍କ କନ୍ୟା ମଙ୍ଗୁଳିଙ୍କ ସହିତ ବିବାହ କରିଥିଲେ। ଶାନ୍ତି ଘୋଷ ଜଣେ ଭାରତୀୟ ଜାତୀୟତାବାଦୀ, ଯିଏକି 16 ବର୍ଷ ବୟସରେ ସୁନୀତି ଚୌଧୁରୀଙ୍କ ସହିତ ମିଶି ଜଣେ ବ୍ରିଟିଶ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ହତ୍ୟା କରିଥିଲେ। ସେ ଏକ ସଶସ୍ତ୍ର ବିପ୍ଳବୀ ସଂଗ୍ରାମରେ ଅଂଶଗ୍ରହଣ ପାଇଁ ଜଣାଶୁଣା ଥିଲେ। ଘୋଷଙ୍କ ଜନ୍ମ 22 ନଭେମ୍ବର 1916 ମସିହାରେ ହୋଇଥିଲା। ମାଷ୍ଟର ତାରା ସିଂ ଜଣେ ପ୍ରସିଦ୍ଧ ଦୃଢ଼ ଶିଖ ନେତା। ପ୍ରଥମ ବିଶ୍ୱଯୁଦ୍ଧରେ ଶିଖମାନଙ୍କୁ ସେନାରେ ଯୋଗଦେବା ପାଇଁ ସେ ନିଯୁକ୍ତି ଦେଇଥିଲେ। ଏହାର ଫଳସ୍ୱରୂପ ବ୍ରିଟିଶ ସରକାର 1919ର ଭାରତ ଆଇନରେ ମୁସଲମାନଙ୍କ ପରି ଶିଖମାନଙ୍କୁ ପୃଥକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଦେଇଥିଲେ। ଜଣେ ଶିଖ ନେତା ହେବା ବ୍ୟତୀତ ତାରା ସିଂ ଜଣେ ସାମ୍ବାଦିକ ଏବଂ ଜଣେ ଲେଖକ ମଧ୍ୟ ଥିଲେ। ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଗରିକ ଅସମ୍ମାନ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ। ସେ ଲୟାଲପୁର ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ, ଯାହା ପାଇଁ ମାଷ୍ଟର ଶବ୍ଦଟି ତାଙ୍କ ନାମ ସହିତ ସବୁଦିନ ପାଇଁ ଜଡ଼ିତ ହୋଇଥିଲା। ତାଙ୍କର 22 ନଭେମ୍ବର 1976 ମସିହାରେ ଚଣ୍ଡିଗଡ଼ରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।